କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆମେ 17 ତାରିଖରୁ କାଉନସିଲ୍ ମିଟିଂର ରିଜୁଲେସନ୍ କରାହେଇଥିଲା, ସମସ୍ତେ ଦସ୍ତଖତ ଦେଇଛନ୍। ଯେନ୍ଟାକି ଆଜି ଦେଖୁନ୍, କୌଣସି ମିଟିଂରେ ଏନ୍ତା ପରିସ୍ଥିତି ନା ହୁଏ, ସବୁ ଡିପାର୍ଟମେଣ୍ଟ ସବୁଥର ଉପସ୍ଥିତ ରହେସନ୍, କିନ୍ତୁ ଆଜି କୌଣସି ଡିପାର୍ଟମେଣ୍ଟ ଉପସ୍ଥିତ ନାଇଁନ। ତ କାହାକୁ ନେଇକରି କାଉନସିଲ୍ ମିଟିଂ କରାହେବା? କାଉନସିଲ୍ ମିଟିଂରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଏସି ଆର୍ ରିଜୁଲେସନ୍ ପାସ୍ କରାଯାଏସି। ତ ଅଫିସର ମାନେ ଯଦି ନା ଆସିବେ, କାହାକୁ ନେଇକରି ରିଜୁଲେସନ୍ ପାସ୍ କରାଯିବା? ଦେଖୁନ୍, ଇହାଦିନ ଖରା ମାସ ଆସୁଛେ, ପାଣିର ସମସ୍ୟା କେତେ ଅଛେ। ପାଣି ନା ଆସିଲେ, ଇଲେକ୍ଟ୍ରିକ୍ ନା ଆସିଲେ, ନା ସ୍ୱାସ୍ଥ୍ୟ ନା ଆସିଲେ, ନା ଶିକ୍ଷା ନା ଆସିଲେ, ତ କାହାକୁ ନେଇକରି? ଦେଖୁନ୍, ଇହାଦିନ ରାସନ କାର୍ଡ଼ର ଯେନ୍ଟାକି ଇହାଚିନି ଗୋଟେ ଇସ୍ୟୁଟେ ହଉଛେ, ରାସନ କାର୍ଡ଼ର ମୁଖ୍ୟ ପୁରା ଇହାଚିନି ଆଲୋଚନା କରବାର ଥିଲା। କେହିନି ଡିପାର୍ଟମେଣ୍ଟ ଯଦି ନା ଆସିବେ ବୋଲେ କାହାକୁ ନେଇକରି ଆଲୋଚନା କରାଯିବା? ଦୁଃଖର କଥା, କାହାର ଚାପ ପଡ଼ିছে ଯେ ଆଜି କାଉନସିଲ୍ ମିଟିଂକେ କେହି ନା ଆସିନ୍, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ଆର୍ ମୁଇଁ ତ ଏବେ କଲେକ୍ଟର ମହୋଦୟଙ୍କୁ ବି ଫୋନ୍ କଲିନ ହ୍ୱାଟ୍ସଆପ୍ରେ, ଯେନ୍ 14 ଜଣ କି 15 ଜଣ ଡିପାର୍ଟମେଣ୍ଟକୁ ଆମେ ଡାକିଥିଲୁ, ସବୁ ଡିପାର୍ଟମେଣ୍ଟର ମୁଁ ଫଟୋ ଉଠେଇକି ହ୍ୱାଟ୍ସଆପ୍ ବି କରିଦେଲିନ କଲେକ୍ଟର ମହୋଦୟଙ୍କୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ସୋକଜ୍ କରାହେବ।
ମୁଁ ଦେବାନନ୍ଦ ସାହୁ, ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। ଆମର 17 ତାରିଖରୁ ଏଇଟା ଲେଟର୍ ଇସ୍ୟୁ ହେଇଛି ଆଉ 24 ତାରିଖର ଆଜି ଡେଟ୍ରେ ମିଟିଂ ଥିଲା, କାଉନସିଲ୍ ମିଟିଂ। କୌଣସି ଡିପାର୍ଟମେଣ୍ଟ ବି ଆମର ଆଜି ଏଠି ପ୍ରେଜେଣ୍ଟ ନାହାନ୍ତି। ମାନେ ଯେହେତୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ନେଇକି ଆମର ଏଠି ପୌର ପରିଷଦଟା ଚାଲିଥାଏ, ତ ସମସ୍ତଙ୍କର ପ୍ରେଜେଣ୍ଟ ରହିବାଟା ଏଠି ନିହାତି ଦରକାର। କାହିଁକି ଆସିନାହାନ୍ତି ସେଇଟା ତ ମୁଁ ବି ଜାଣିନି। ବର୍ତ୍ତମାନ ସାର୍ଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ, ଡିସ୍କସନ୍ କରିକି ଯାହା କାଉନସିଲ୍ ପରିଷଦ ଯାହା ଡିସିସନ୍ ନେବ ସେଇ ହିସାବରେ।
ମୋ ନାଁ କବିତା ବେହେରା, ୱାର୍ଡ଼ ନମ୍ବର 13 କାଉନସିଲର। ଆଜି ବଲବାର ଦିନରେ ଜଣେ ବି କେନ୍ସି ଷ୍ଟାଫ୍ ନାଇଁ ଆସିଥାଇ। ତ ଆମେ ଯେନ୍ ଆଣିଛୁ ଏଇଟା ଯେନ୍ ଯାହା ଆମର ୱାର୍ଡ଼ମାନଙ୍କର ପ୍ରୋବ୍ଲେମ୍, ତ ସେଇଟା ମାନେ କିଏ ଆମର ସମାଧାନ କରବା? ଆମେ ହେଉଛୁ ଗୋଟେ ୱାର୍ଡ଼ର କାଉନସିଲର, ମାନେ ଲୋକ ପ୍ରତିନିଧି ନିର୍ବାଚିତ ହେଇ ଆସିଛୁ, ଯାହାକି ଆମେ ଲୋକଙ୍କର ସମସ୍ୟା ଆସିକରି ଆମେ କାଉନସିଲ୍ ମିଟିଂରେ କହୁଛୁ, ଯେନ୍ଟାକି ଆମର ୱାର୍ଡ଼ମାନଙ୍କର ପ୍ରୋବ୍ଲେମ୍ ମାନେ ସବୁ ଦୂର ହେଉଛି। ଆଜି ଆମେ କାହାକେ କହମୁ ବୋଲି ବହୁତ ମନ ଦୁଃଖ ଲାଗୁଛି।
ବରଗଡ଼ ପୌର ପରିଷଦ 4 ନମ୍ବର ୱାର୍ଡ଼ର କାଉନସିଲର ରୋଶନ ପ୍ରଧାନ। ଆଜି ମୁଖ୍ୟ ଆଲୋଚନା ହେବାର ଥିଲା ଜିରା ନଦୀରେ ଯେନ୍ ଡ୍ରେନେଜ୍ ସୁବିଧା, ଯେନ୍ ମାନେ ପାଏନ୍ ଡାଇରେକ୍ଟ ପଡ଼ୁଛେ, ସେଥିର୍ଲାଗି 2024 ଆଗରୁ ଗୋଟେ DPR ପ୍ରସ୍ତୁତ ହେଇଥିଲା, ପାଖାପାଖି 100 କୋଟି ଟଙ୍କା DPR ପ୍ରସ୍ତୁତ ହେଇଥିଲା। ନମ୍ବର 2, ବିଭିନ୍ନ ବନ୍ଧର ଯେନ୍ ଉନ୍ନତିକରଣ ଲାଗି ଯେନ୍ ପାଖାପାଖି ବରଗଡ଼ ସହରର 5ଟା ବନ୍ଧର ତାର ପ୍ରୋଜେକ୍ଟ ବନେଇଥିଲା ପ୍ରିଭିୟସ୍ ଟାଇମ୍ରେ, ସେଥିର୍ ବି ମୁଖ୍ୟତଃ ଆଲୋଚନା ହେବାର ଥିଲା। ନମ୍ବର 3 ହେଲା ବରଗଡ଼ ସହରରେ ଆଗାମୀ ଜଷ୍ଟ ଗୋଟେ ମାସ ପରେ ଖରା ମାସ ଆସିଯାଉଛେ, ଯେହେତୁ ବିଭିନ୍ନ ସମୟରେ ଦେଖାଯାଏସି କି ପାଏନ୍ର ଅବ୍ୟବସ୍ଥା ଇନେ ଦେଖାଯାଏସି, ସେଥିର୍ଲାଗି ମୁଖ୍ୟତଃ ପାଖାପାଖି 61 କୋଟି ଟଙ୍କା ଆସିଯାଇଛେ, ସେଟା ବି ବୋଧେ 99 ସମଥିଙ୍ଗ କେତେ ଥିଲା। ବିଭିନ୍ନ ୱାର୍ଡ଼ରେ ତାର 24x7ର ଯେନ୍ ପ୍ରୋଜେକ୍ଟ ଥିଲା, ସେଟା ମାନେ ଟାଙ୍କି ବନଉଛେ, ସମସ୍ତଙ୍କର ଘରକେ ଯେନ୍ତା 24 ଘଣ୍ଟିଆ ପାଏନ୍ ଯିବା, ସେଥିର୍ଲାଗି ବ୍ୟବସ୍ଥା ତାର ଅଛେ। ଆପଣମାନେ ବି ଦେଖିଥିବେ ବିଭିନ୍ନ ୱାର୍ଡ଼ରେ ତାର ପାଖାପାଖି 2-3ଟା ୱାର୍ଡ଼ରେ ପ୍ରୋଜେକ୍ଟ ତାର ସରିଗଲାନ। ସେଥିର୍ ବାବଦରେ ବିଭିନ୍ନ ଡିପାର୍ଟମେଣ୍ଟାଲ ଆଜି ଆସିଥିଲେ। ଆମର ବରଗଡ଼ ସହର ଭିତରେ ଥିବାର ଓଲ୍ଡ DHHର ବି ତାର ବି ଆଜି ବିଭିନ୍ନ ମାନେ ତାର କେନ୍ତା OT ହେଇପାରବା, ବିଭିନ୍ନ ସମସ୍ୟାର ସମାଧାନ ହେଇପାରବା, ସବୁ ଦିଗରେ ଆଜି ମାନେ ମିଟିଂରେ ଆଜି ପ୍ରସ୍ତାବ ଥିଲା। ଆଜି ଆମକୁ ଦୁଃଖ ଲାଗୁଛେ, ସବୁ କାଉନସିଲର ଅଛନ୍ ବରଗଡ଼ ମ୍ୟୁନିସିପାଲିଟିର, ସବୁ ଡିପାର୍ଟମେଣ୍ଟ ଆମର ଅଫିସିଆଲି ସବୁ ଅଛନ୍, ବାକି ବିଭିନ୍ନ ବରଗଡ଼ର ନା ଆଶିଷ ଯେନ୍ ଡିପାର୍ଟମେଣ୍ଟ ମାନେ ଅଛନ୍, ସେଥିର୍ଲାଗି ଆଜି ଇ ଆଲୋଚନା ନାଇଁ ହେଇପାରି ସବୁ ଜିନିଷରେ। ଆଉ
ମୋର୍ ନାଁ ନିତୁ ମହାଣା, ମୁଇଁ ୱାର୍ଡ଼ ନମ୍ବର 14 ବରଗଡ଼ କାଉନସିଲର। ଆକ୍ଚୁଆଲି ଆଜି କାଉନସିଲିଂ ମିଟିଂ ରଖା ହେଇଥିଲା, ଆଉ କାଉନସିଲିଂ ମିଟିଂ ରଖା ହେଲା ଆଗରୁ ଆମେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କନସର୍ନ କରି କରି ତାଙ୍କେ ଫ୍ରି ଅଛନ୍ କି କେନ୍ତି କାଣା ବୋଲି ଆମେ MLA MPଙ୍କଠୁ ବି ଆମେ ଆଗରୁ କଥା ଲାଗିକରା ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସେମାନେ ଡେଟ୍ ଫିକ୍ସ କରାହେସି। 10 ଦିନ ଆଗରୁ ଲେଟର୍ ରେଡ଼ି କରାହେଇକରି ସବୁ ଡିପାର୍ଟମେଣ୍ଟକେ ବି ପଠା ହେସି ଆଉ ତାଙ୍କୁ ବି ପଠା ହେସି। ହେଲେ ଆଜି ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛେ ଯେନେ ସବୁ ଡିପାର୍ଟମେଣ୍ଟ ବାଲେ ଆଏସନ୍ ସବୁ ମିଟିଂରେ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ଆଜି କେହନି ବି ଗୁଟେ ବି ଡିପାର୍ଟମେଣ୍ଟ ବାଲେ ନାଇଁ ଆସି ଆଜି ମିଟିଂକେ। ପବ୍ଲିକର କିଛି ପ୍ରୋବ୍ଲେମ୍ ହେଲେ ଆମେ ଜନପ୍ରତିନିଧି, ଆମକେ ଭୋଟ ଦେଇକରି ସେମାନେ ଗୋଟେ ପଦବୀରେ ବସେଇଛନ୍, ତ ଆମକେ ହିଁ ସେମାନେ କୋଶ୍ଚିନ୍ କରବେ। ତ ସେମାନେ କୋଶ୍ଚିନ୍ କଲେ ଆମକେ ଯଦି ଡିପାର୍ଟମେଣ୍ଟ ସହଯୋଗ ନାଇଁ କରିବେ, ସରକାର ସହଯୋଗ ନାଇଁ କଲେ, ଆମେ ସେମାନକେ କାଣା କହିମୁ, କାଣା ଆନ୍ସର୍ ଦେମୁ? ଆମେ ଟିଫିନ୍ ଖାଇ ମୁଇଁ ଥୋଡ଼େ ଆସିଥିଲି। ଆସିକରି ମିଟିଂନେ ଆମେ ଆଟେଣ୍ଡ କଲୁ, ତ ସମସ୍ତେ ଦେଖିଲି କେହନି ଡିପାର୍ଟମେଣ୍ଟ ବାଲେ ନାଇଁ ନା, ତ ମୋତେ ବହୁତ ଖରାପ ଲାଗଲା। ମୁଇଁ ବହୁତ ପ୍ରୋବ୍ଲେମ୍ ଧରିକରି ଆସିଥିଲି, ତ କେହନି ଡିପାର୍ଟମେଣ୍ଟ ନାଇଁ ନା, ତ ପ୍ରୋବ୍ଲେମ୍ କାହାକେ କହିବି ମୁଇଁ? ତ ଟିଫିନ୍ ଥୋଡ଼େ ମୁଇଁ ଖାଇକରି ଘରକେ ଯିବି।